ସମସ୍ତେ ମନ ଦେଇକି ଏପଟେ। ଥରେ ଗୋଟେ କାଠୁରିଆ କଣ କରେ? ସେ ସବୁଦିନ ଜଙ୍ଗଲକୁ ଯାଏ, କାଠ କାଟେ ଆଉ କାଠ ଆଣିକି ବଜାରରେ ବିକ୍ରି କରି ଯାହା ଅର୍ଥ ଉପାର୍ଜନ କରେ, ତା ପରିବାର ଚଳେ। ହେଲା, ଗଛ ଯେ କାଟୁଛି ତାକୁ ଆମେ କାଠୁରିଆ ବୋଲି କହୁଛନ୍ତି, ନାଇଁ କି? ସେ ସବୁଦିନ ତାର ଏଇଟା କାମ, କାଠ କାଟିବ, କିଛି ଅର୍ଥ ଉପାର୍ଜନ କରିବ, ପରିବାର ଚଳେଇବ। ସେ ସବୁଦିନ ଜଙ୍ଗଲରୁ କାଟି କାଟି ଦିନେ ଗୋଟିଏ ନଦୀ କୂଳକୁ ପଳେଇଗଲା। ନଦୀ କୂଳରେ ଗୋଟେ ବଡ଼ ଗଛ ଅଛି, ଏ ଗଛରୁ ମୁଁ ଅନେକ କାଠ ପାଇବି, ଅଧିକ ପଇସା ଉପାର୍ଜନ କରିବି। ଏଇ ଉଦ୍ଦେଶ୍ୟରେ ଯାଇକି ସେ କଣ କଲା? କାଠ କାଟିବା ସମୟରେ କାଠ କାଟିଲା ଗଛକୁ ଚଢ଼ିକି। କାଠ କାଟୁଥିବା ସମୟରେ ତା ହାତରୁ ଯୋଉ ଟାଙ୍ଗିଆଟି ଧରି ଗଛ କାଟୁଥିଲା, କାଠ କାଟିବ ବୋଲି ଯାଇଥିଲା, ଟାଙ୍ଗିଆଟି, ନଦୀ କୂଳରେ ଗଛଟା ଥିଲା ନା, ସେ କଣ କଲା? ଟାଙ୍ଗିଆ ହଉଛି ଖସିଗଲା ତା ହାତରୁ। ଗଛ କାଟୁ କାଟୁ ହାତରୁ ଟାଙ୍ଗିଆଟି ଖସିଗଲା। ତ କୋଉଠି ପଡ଼ିବ? ନଦୀ କୂଳରେ କାଟୁଥିଲା ଗଛ ଉପରେ ଚଢିକି, ସେ ନଦୀ ଭିତରେ ପାଣିରେ ପଡ଼ିଗଲା। ହେଲା, ପାଣିରେ ଯୋଉଠୁ ପଡ଼ିଗଲା, ବିଚରା ଭାରି ମନ ଦୁଃଖ କଲା। ଟାଙ୍ଗିଆଟି ହଜିଗଲା, କେମିତି ଗଛ କାଟିବ, କୋଉଠୁ କାଠ ଆଣିବ, କାଠ ବିକିଲେ ତ ପଇସା ରୋଜଗାର କଲେ ତା ପରିବାର ଚଳିବ ନା। ଭାରି ମନ ଦୁଃଖରେ ରହିଲା। ଏଇ ସମୟରେ ଆମେ ଜାଣିଛନ୍ତି, ଆମର ପାଣିରେ ବା ଯୋଉ ଜଳ, ପାଣିକି ବି ଆମେ ଜଳ ବୋଲି କହନ୍ତି ନା, ଜଳରେ ଜଳ ଦେବତା ରହିଥିଲେ। ଏଇ ଯୋଉଠୁ କାଠୁରିଆ ମନ ଦୁଃଖ କରିଛି, ଜଳ ଦେବତା ସେଠୁ କଣ କଲେ? ଏ ଲୋକଟି ଏତେ ମନ ଦୁଃଖ କଲାଣି, ତା ଟାଙ୍ଗିଆଟି ହଜିଯାଇଛି। ସେଇଠୁ ଜଳ ଦେବତା କଣ କଲେ? ଗୋଟିଏ ଟାଙ୍ଗିଆ ଆଣିକି ତାକୁ ଦେଲେ। କାଠୁରିଆ କହିଲା, ନା, ଏ ଟାଙ୍ଗିଆ ତ ମୋର ନୁହଁ। ସେ ଗୋଟେ ସୁନାର ବେଣ୍ଟ ଲାଗିଥିଲା ଟାଙ୍ଗିଆ ଆଣିକି ଦେଲେ। କହିଲା, ମୋର ତ କାଠରେ ବେଣ୍ଟ ଲାଗିଥିଲା, ଏ ଟାଙ୍ଗିଆ ମୋର ନୁହଁ। ସେଇଠୁ ପୁଣି ଜଳ ଦେବତା କଣ କଲେ? କିଛି ସମୟ ଭାବିକି ଦ୍ୱିତୀୟବାର କଣ କଲେ? ଆଣିକି ରୂପାର ଟାଙ୍ଗିଆରେ ବେଣ୍ଟ ଲାଗିଥିଲା ଆଣିକି ପୁଣି ଦେଲେ। ହେଲା, ସେଇଠୁ କାଠୁରିଆଟି କହିଲା, ନା ନା, ଏ ମୋର ବି ଟାଙ୍ଗିଆ ନୁହଁ। ପୁଣି ମନା କଲା। ପୁଣି ଜଳଦେବତା ଚେଷ୍ଟା କଲେ। ପୁଣି ତୃତୀୟବାର କଣ କଲେ? ସେ ଯୋଉ ଇଏ ବାର ବାର ଯୋଉଠୁ ମନା କରିଛି, ତାର ଯୋଉ କାଠ ବେଣ୍ଟ ଲାଗିଥିବା ଟାଙ୍ଗିଆଟିକୁ ପାଇକି ଜଳଦେବତା ଆଣିକି ଦେଖେଇଲେ। ଏଇ ଟାଙ୍ଗିଆଟି ତୋର କି କାଠୁରିଆ? କାଠୁରିଆ କହିଲା, ହଁ, ଏଇ କାଠ ବେଣ୍ଟ ଲାଗିଥିବା ଟାଙ୍ଗିଆଟି ମୋର। ହେଲା, ସେଇଠୁ ଜଳଦେବତା କଣ କଲେ ପିଲେ ଜାଣିଛ? ଖୁସି ହେଇଯାଇକି ତାଙ୍କ ଉପରେ, ଇଏ ବାର ବାର ପଚାରିଛନ୍ତି, ଇଏ ଯୋଉଠୁ ସତ କଥା କହିଥିଲା, ରୂପାରେ ମୋର ଟାଙ୍ଗିଆ ନଥିଲା, ସୁନାର ନଥିଲା, ଏ କାଠ ବେଣ୍ଟ ଲାଗିଥିବା ଟାଙ୍ଗିଆଟି ମୋର। ଜଳଦେବତା କଣ କଲେ ଜାଣିଛ? ତିନୋଟି ଯାକ ଟାଙ୍ଗିଆ କାଠୁରିଆକୁ ଦେଇଦେଲେ। କାଠୁରିଆ ତିନୋଟି ଯାକ ଟାଙ୍ଗିଆ ନେଇ ଖୁସି ହେଇଗଲା। ଆଉ ତ ସେ ଟାଙ୍ଗିଆରେ କାଠ କାଟି, କାଠ ବିକି ଅର୍ଥ ଉପାର୍ଜନ କରି ତା ପରିବାର ଚଳେଇଲା। ଆମେ ଜାଣିଲେ ଏଇ ଯୋଉ ଗପରୁ, ଆମେ ସବୁବେଳେ ସତ କହିବା। କାଠୁରିଆ ସତ କହିବାରୁ ଜଳଦେବତା ତାପରେ ଖୁସି ହେଇଗଲେ, ଗୋଟିଏ ଟାଙ୍ଗିଆ ବଦଳରେ ତିନୋଟି ଟାଙ୍ଗିଆ ତାକୁ ଦେଲେ, ନା ନାଇଁ? ଠିକ ଅଛି, ଆମେ ଆଜି ଜାଣିଲେ, ଆଉ ମିଛ କହିବାନି, ସବୁବେଳେ ଆମେ ସତ କହିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।